ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିସି ରାଇଡର ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଏବେ ମୁଁ ଯାଉଛି ଭ୍ରମରାମ୍ବା ସ୍ୱାମୀ ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶରେ ଅଛି। ମୁଁ ହାଇଦ୍ରାବାଦରୁ କଭର କରିନେଇଛି 150 କିଲୋମିଟର, ଏଠୁ ଅଛି 75 କିଲୋମିଟର, ଗୋଟେ ରୋଡ଼ ଅଛି। ସକାଳୁ କେବଳ ଇଡଲି 4ଟା ଖାଇକିରି ଆସିଥିଲି। ଏବେ ବର୍ତ୍ତମାନ ସମୟ 3ଟା ହେଲାଣି। ନିର୍ମଲ ଭାଇ ମୋତେ କିଛି ରୁଟି ଦେଇଥିଲେ, କହିଲେ ରାସ୍ତାରେ ଭୋକ ଲାଗିଲେ ଖାଇ ନେବ। ସନ୍ଧ୍ୟାବେଳେ 6ଟାକୁ ବନ୍ଦ ହେଇଯିବ ମନ୍ଦିର ଶୀଘ୍ର ଶୀଘ୍ର। ସେଥିପାଇଁ ମୁଁ ରାଇଡ଼ କରୁଛି ଦର୍ଶନ କରିବି ପ୍ରଭୁଙ୍କୁ। ଏପଟେ ଚିତାବାଘ, ବାଘ ଏସବୁ ଆସୁଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍। ଏସବୁ ରୁଟ୍ରେ ଆସିବା ଠିକ୍ ସେଫଲି ନାହିଁ। ମୋତେ ସେଇଠି ହିଁ ରହିବାକୁ ପଡ଼ିବ। ସେଇଠି ଗଲେ ଦେଖିବା କ୍ୟାମ୍ପିଂ ଲଗେଇବା କିମ୍ବା କୌଣସି ସୁବିଧା ଥିବ ସେଇଠି ରହିବି। ମଲ୍ଲିକାର୍ଜୁନ ଗଲାବେଳେ ଆପଣଙ୍କୁ ଏମିତି 60 କିଲୋମିଟର ଏମିତି ଘଞ୍ଚ ଜଙ୍ଗଲ ମିଳିବ। କୌଣସି ଗୋଟେ କୁକୁର ବିଲେଇ ଦେଖିବାକୁ ମିଳିବନି। ଖାଲି ବସ୍ ଗାଡ଼ି ଯିବା ଆସିବା ହେଉଥିବ, ବସ୍, କାର୍, ଏସବୁ ପର୍ସନାଲ କାର୍। ସାମ୍ନା ଲେଖା ହେଇଛି "Do not feed monkey"। ତ ଆପଣମାନେ କୌଣସି ପଶୁ ପକ୍ଷୀକି ଖାଇବାକୁ ଦେଉଛନ୍ତି, 10,000 ପେନାଲ୍ଟି ପଡ଼ିବ। ଯଦି ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ଦେଖିନେବେ, ଆପଣ କୌଣସି ପଶୁକୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣ 10,000 ଦଣ୍ଡ ଦେବେ। ତ ଏସବୁ ଘଞ୍ଚ ଜଙ୍ଗଲ ଆଉ ରାସ୍ତାରେ ବୋର୍ଡ଼ ମରା ହେଇଛି ଯେ ଚିତାବାଘ, ସାପ, ବିଲୁଆ ଏସବୁ ଆସୁଛନ୍ତି, ଦେଖି ସତର୍କ ହେଇଯିବେ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, 60 କିଲୋମିଟର ପୁରା ଘଞ୍ଚ ଜଙ୍ଗଲ। କେବଳ ଖାଲି ଗାଡ଼ି ବସ୍ ହିଁ ଆସିବ ଆଉ ଲୋକ କେହି ବି ନାହାନ୍ତି। ଫରେଷ୍ଟ ଏରିଆ ଯାଉଛି, ଅମରାବାଦ ଫରେଷ୍ଟ ଏରିଆରେ ଯାଉଛି। ଇଏ ହେଉଛି ଜଙ୍ଗଲ ସଫାରି। ଆଉ ପ୍ରତି ପର୍ସନକୁ ପର ଟ୍ରିପ୍ରେ 2500 ଟଙ୍କା ନେବେ, ଆପଣଙ୍କୁ ବୁଲେଇବେ। ସେ ଗାଡ଼ି ଦେଖିପାରୁଥିବେ, ପଛପଟେ ଗୋଟେ ଗାଡ଼ି ଅଛି। ଏ ଗାଡ଼ିରେ ବସିବେ, ଗାଡ଼ିରେ ବସିକି ଯିବେ। ଏ ଟାଇଗର ଅଛି, ତ ଟାଇଗର ଦେଖେଇବେ, ଜୀବଜନ୍ତୁ ସବୁ କିଛି ଦେଖେଇବେ। ବିଶେଷ କରି ତ ଅଧିକ ମାତ୍ରାରେ ଟାଇଗର ଅଛି। ତ ଟାଇଗର ରିଜର୍ଭଟା ଏଇଟା। ଇଏ ଦେଖନ୍ତୁ, ଲେଖା ହେଇଛି nature resort, jungle safari, forest trekking, Amrabad Tiger Reserve, visit Farhadabad jungle safari, daily trip starting from 7ଟାରୁ 4ଟା PM ମଧ୍ୟରେ। No safari during the rainy season. ବର୍ଷା ଦିନେ କୌଣସି ବି ସିଜନରେ ଆପଣଙ୍କୁ ରେନି ସିଜନରେ ସଫାରି କରାଯିବ ନାହିଁ। ପର ଟ୍ରିପ୍ରେ 2500 ଟଙ୍କା ଚାର୍ଜ ପଡ଼ିବ। ଡ୍ୟୁରେସନ୍ 1 ଆୱାର, ଘଣ୍ଟାଟେ ଟାଇମ୍ ପାଇଁ ଏତିକ ଚାର୍ଜ ନେବେ। ସମୟର ଅଭାବ, ପଇସାର ଅଭାବ, ସେଥିପାଇଁ ମୁଁ ଆଗକୁ ବଢ଼ିବି ମଲ୍ଲିକାର୍ଜୁନ ଦର୍ଶନ କରିବା ପାଇଁ ଆଉ ଏ ସଫାରିକୁ ସ୍କିପ୍ କରିବା। ତ ଚାଲନ୍ତୁ ଏବେ ଯିବା। ସାମ୍ନା ଡ୍ୟାମ୍ ଦେଖୁଛନ୍ତି, ଶ୍ରୀଶୈଲମ ଡ୍ୟାମ୍। ଆରପଟ ହେଉଛି ଆନ୍ଧ୍ରା, ଏଇପଟ ହେଉଛି ତେଲେଙ୍ଗାନା, ଦୁଇଟା ଷ୍ଟେଟ୍କୁ ଜଏଣ୍ଟ କରୁଛି। ୱାଟର ଲେଭେଲ୍ ଟିକେ କମ୍ ହେଇଯାଇଛି, ଏ ବର୍ଷା ଦିନ ନାହିଁ, ଶୀତ ଦିନ ତ ଟିକେ ଟିକେ ହାଲକା ପାଣି ଆସୁଛି। ଆଉ ଆରପଟେ ଦେଖନ୍ତୁ, ଝରଣା ଟାଇପ୍ର କିଛି ପ୍ରବାହିତ ହେଉଛି। ଆରପଟେ ଯେଉଁ ରୋଡ଼ ଦେଖାଯାଉଛି, ସେ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ତ ପ୍ରଭୁଙ୍କୁ ଦର୍ଶନ କରିବା। ଆରପଟଟା ହେଉଛି ଆନ୍ଧ୍ରା, ଏପଟ ହେଉଛି ତେଲେଙ୍ଗାନା। ଉପରେ ରହିଲା ଡ୍ୟାମ୍, ତଳ ପଟେ ବ୍ରିଜ୍ ଦେଇକି ଆସିବାକୁ ପଡ଼ିଲା ଆମକୁ। ବୁଲି ବୁଲି ଡ୍ୟାମ୍ରୁ ଖସିକିରି ବ୍ରିଜ୍ ଦେଇକି ଆସିବାକୁ ପଡ଼ିଲା। ଭ୍ୟୁ ଦେଖନ୍ତୁ, ଶ୍ରୀଶୈଲମର ଭ୍ୟୁ ବହୁତ ହି ସୁନ୍ଦର। ବହୁତ ଗୁଡ଼ିଏ ଡଙ୍ଗା ପ୍ରବାହିତ, ମାଛ ଧରିବାକୁ ଯାଇଛନ୍ତି। ବହୁତ ହି ମସ୍ତ ଦେଖାଯାଉଛି ଭାଇ। ପାହାଡ଼, ଦୁଇଟା ପାହାଡ଼ ମଝିରେ ନଦୀ ପ୍ରବାହିତ ହୋଇଛି, ତା ସାଙ୍ଗ ଡ୍ୟାମ୍, ତା ସାଙ୍ଗ ଏ ଘର ଯେଉଁ କମ୍ବିନେସନ୍ ଦେଖାଯାଉଛି, ଓ ଭାଇ, ଖତରନାକ ସନସେଟ୍ ନା ମଲ୍ଲିକାର୍ଜୁନ?
7 kilometer.
ହଁ।
7 kilometer.
7। ତ ଏଇଠୁ ମଲ୍ଲିକାର୍ଜୁନ ଡିଷ୍ଟାନ୍ସ ଆଗରେ ଅଛି 7 କିଲୋମିଟର। ଆଉ ରୋଡ ସାଇଡ୍ ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ପଟି ବିକୁଛନ୍ତି। चटाई कितना रुपया है इसका प्राइस?
400 रुपये जोड़ी वाला।
जोड़ी 400?
दो का।
दो का, ଦୁଇଟାକୁ 400 ଟଙ୍କା କହିଲେ ଭାଇ। ଏଇଟାରେ ଶୋଇଲେ ଗରମ ଲାଗିବନି, ଦେହ ଥଣ୍ଡା ରହିବ। ବହୁତ ବଢ଼ିଆ ଡିଜାଇନ୍ ଦେଖନ୍ତୁ, ପୁରା ଭଲ ଭଲ ଡିଜାଇନ୍, କଲର୍ କରିକି ଡିଜାଇନ୍ କରି ବିକୁଛନ୍ତି ଭାଇ ଏଠି। सबका रेट एक ही है क्या, अलग अलग?
अलग अलग है।
ଓ, डिजाइन के हिसाब से अलग अलग प्राइस ना? ଡିଜାଇନ୍ ଅଲଗା ହିସାବରେ ଅଲଗା ଅଲଗା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଅଛି, ସେ ଆଗ ପଟ ସାଇଡ଼୍ରେ ବି ଅଛି। ଦେଖନ୍ତୁ, ଆଗ ପଟ ସାଇଡ଼୍ରେ ବି ସବୁ ପଟି ବିକୁଛନ୍ତି ଭାଇ। ପ୍ରଭୁ ମହାଦେବ, ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି, ତା ସାଙ୍ଗେ ପ୍ରଭୁ କାର୍ତ୍ତିକେୟ ଅଛନ୍ତି ଆଉ ସାମ୍ନାରେ ଅଛି ଶିବଲିଙ୍ଗ। ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାର ପେଣ୍ଟିଂ ଚାଲିଛି ଶିବଲିଙ୍ଗର। ଏବେ ଯିବା ମଲ୍ଲିକାର୍ଜୁନ ଦର୍ଶନ କରିବା। ଏପଟୁ ଟ୍ରାଫିକ୍ ଷ୍ଟାର୍ଟ ହେଲାଣି, ସବୁ ଗାଡ଼ି ପାର୍କିଂ ଅଛି। ଭିତରେ ଦେଖିବା ଯେ ବାଇକ୍ କୋଉଠି ପାର୍କ ହେଉଛି। ଭକ୍ତ ବହୁତ ଗୁଡ଼ିଏ ଚାଲି ଚାଲି ଆସୁଛନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ। ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି। ଇଏ ରହୁଛି ଶ୍ରୀଶୈଳ ମଲ୍ଲିକାର୍ଜୁନର ବେଗ୍ କାଉଣ୍ଟର। ବେଗ୍ ପାଇଁ 20 ଟଙ୍କା ଦେବେ ଆଉ ମୋବାଇଲ ରଖିବା ପାଇଁ 10 ଟଙ୍କା ଆଉ ହେଲମେଟ୍ ଯଦି ରଖୁଛନ୍ତି 10 ଟଙ୍କା ପଡ଼ିବ। ସବୁ ମଲ୍ଲିକାର୍ଜୁନଙ୍କ ଦର୍ଶନ ସରିଯାଇଛି ଆଉ ଶୀଘ୍ର ଦର୍ଶନ ହେଇଗଲା। ମୁଁ ଭାବିଲି ଲେଟ୍ ହେଇଯିବ 2-3 ଘଣ୍ଟା, କିନ୍ତୁ ଘଣ୍ଟାଏ ଭିତରେ ଦର୍ଶନ ହେଇଗଲା। କିଛି ବଖରା ବଖରା ସିଷ୍ଟମ୍ ଅଛି। ଆପଣ ଗଲେ ଫାଷ୍ଟ ବଖରା ପୂର୍ଣ୍ଣ ହେଲା ତ ସେକେଣ୍ଡ ବଖରାରେ ଏଣ୍ଟ୍ରି କରିବାକୁ ପଡ଼ିବ, ପୁଣି ଥାର୍ଡ଼ ବଖରା। ଏମିତି ରୁମ୍ ରୁମ୍ ସିଷ୍ଟମ୍ ଅଛି, ରୁମ୍ ରୁମ୍ ଆକାରରେ ଛାଡ଼ୁଛନ୍ତି। ଆଉ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଫାଷ୍ଟରେ ଗୋଟେ ବଡ଼ ଗରୁଡ଼ ସ୍ତମ୍ଭ ମିଳିଯିବ, ଗୋଟେ 30 କି 25 କି 30 ଫୁଟର ଗୋଟେ ବଡ଼ ଗରୁଡ଼ ସ୍ତମ୍ଭ ସୁନାର। ଇଏ ରହୁଛି ମନ୍ଦିରର ଏଣ୍ଟ୍ରି ଗେଟ୍। ସାମ୍ନାରେ ଅଛି ଗୋଟିଏ ଷ୍ଟ୍ରିଟ୍ ମାର୍କେଟ। ତ ଏଇପଟେ ଅଛି, ଆରପଟେ ବି ଅଛି ଷ୍ଟ୍ରିଟ୍ ମାର୍କେଟ। ପୁରା ବୁଲିଲେ ସବୁ କିଛି ସାମାନ ମିଳିବ, ପୂଜା ସାମଗ୍ରୀ ଆରମ୍ଭ କରିକିରି ଖେଳଣା, ଖାଇବା ସାମାନ ଆଉ ବିଭିନ୍ନ ଡେକୋରେସନ୍ ସାମାନ ସବୁ କିଛି ମିଳିଯିବ। ତ ଚାଲନ୍ତୁ ଆଜି ଷ୍ଟ୍ରିଟ୍ ମାର୍କେଟ ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ଷ୍ଟ୍ରିଟ୍ ମାର୍କେଟରେ ମିଳୁଛି। ଆଉ ଇଏ ରହିଲା ଷ୍ଟ୍ରିଟ୍ ମାର୍କେଟର କିଛି ଭ୍ୟୁ। ସବୁ କିଛି ପୂଜା ସାମଗ୍ରୀ ମିଳିବ, ଖାଇବା ସାମାନ, ଫଟୋ, ପୋଷାକ, ମାନେ ଡେକୋରେସନ୍ ସାମାନ, ଯାହା ବି ଆପଣ ଲଗା ପିନ୍ଧା ସାମାନ ସବୁ କିଛି ମିଳିବ। ଖେଳଣା, ଲଗା ପିନ୍ଧା ସାମାନ ସବୁ କିଛି ଅଛି। ଇଏ ଦେଖନ୍ତୁ, ପୂଜା ସାମଗ୍ରୀ ଅଛି ଆଉ ଇଏ ଛୋଟ ପିଲାଙ୍କର ଖେଳଣା ସାମଗ୍ରୀ।
ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡଲ୍ ମାନେ ଅଛି ଭିତରେ। ତ ଆଗକୁ ଯିବା। ଏଇପଟେ ଲେଡ଼ିସ୍ ମାନଙ୍କର ଚୁଡ଼ି, ବ୍ୟାଙ୍ଗଲ୍ସ ମିଳିବ ଆଉ ପିନ୍ଧିବା ପାଇଁ ଲଟକନ, ଘଡ଼ି, ସବୁ କିଛି ସାମଗ୍ରୀ ଅଛି। ଇଏ ତ ଷ୍ଟ୍ରିଟ୍ ମାର୍କେଟ, ଗୋଟେ ଷ୍ଟ୍ରିଟ୍ ମାର୍କେଟ ଏଇଟା, ଆଉ ଗୋଟେ ଆଗରେ ଅଛି ଷ୍ଟ୍ରିଟ୍ ମାର୍କେଟ। ଜେରକ୍ସ ପ୍ରିଣ୍ଟ ଲେଖା ହେଇଛି, ଟିକେଟ୍ ବୁକିଂ ଆଭେଲେବଲ୍। ଆଉ କିଛି ଫଟୋ ଅଛି ଏଠି, ଫଟୋ ଉଠେଇ ପାରିବେ। ଫଟୋ ଉଠେଇକିରି ଆପଣ ପ୍ରିଣ୍ଟ କାଢ଼ି ପାରିବେ। ଇଏ ଦେଖନ୍ତୁ, ଲେଡ଼ିସ୍ ମାନଙ୍କର ଚୁଡ଼ି, ଗହଣା ସବୁ କିଛି ମିଳିବ। ଇଏ କିଛି ମାର୍କେଟର ଭିଉ। ଆଉ ଏଠି ପୂଜା ସାମଗ୍ରୀ କଉଡ଼ି ବିକ୍ରି ହେଉଛି ଆଉ ପ୍ରଭୁଙ୍କ ଲିଙ୍ଗ। ଇଏ ଦେଖନ୍ତୁ ଶାମୁକା, ପୁରା ପତଳା ପତଳା ଶାମୁକା। ମେରୁନ୍, ରେଡ୍, ଅରେଞ୍ଜର ତିନିଟା କଲର୍ର ଫଗୁ ଅଛି, ଚନ୍ଦନ, ଘିଅ ଡବା, ପୂଜା ସାମଗ୍ରୀ ଦେଖିପାରୁଥିବେ। ଆଉ ହାତରେ ବାନ୍ଧିବା ପାଇଁ ଡୋରି ମିଳିବ, ବିଭିନ୍ନ ପ୍ରକାର ଡୋରି ଅଛି ଡିଜାଇନର। ଗୋଟେ ହାତରେ ବାନ୍ଧିବା ପାଇଁ ଆଉ ଗୋଟେ ଲକେଟ୍ ମିଳିଯିବ। ଇଏ ଦେଖନ୍ତୁ ଖଜା ମିଠା, ବୁନ୍ଦି ଖଜା ଆମର ସେପଟେ ଯେଉଁ ମିଳୁଛି ପକେଟ୍। ଆଉ ଏପଟେ ସେଉ ଅଛି, ସବୁ କିଛି। ଇଏ କିତନା ପ୍ରାଇସ୍? ପ୍ରାଇସ୍ 50। ଏଇଟା 50 ଟଙ୍କା କହୁଛନ୍ତି। ଇଏ ବି 50 50। ତ ସବୁ 50 ଲେଖା କହୁଛନ୍ତି ଭାଇ। ତ ସକାଳୁ ଟିକେ କିଛିଟା ଇଡଲି ଖାଇଥିଲି ଆଉ ରୁଟି ତରକାରୀ ଖାଇଥିଲି। ପ୍ରବଳ ଭୋକ ଲାଗିଲାଣି। ହୋଟେଲ ଦେଖି ଭଲ ହୋଟେଲ ଟିକେ ଖାଇବାକୁ। ଏ କୁକୁର ମାନେ ତ ଆଣିକି ଚପେଇ ଦେବେ ଆଉ କାମ କାମ କରିକି କ'ଣ କରିବ? ଏ ଦେଖନ୍ତୁ ଖେଳନା ସାମଗ୍ରୀ। ଖେଳଣା ଏପଟେ ବେଶୀ ଅଛି ଛୋଟ ପିଲାଙ୍କର। ଅଧିକ ସପ୍ ଖେଳନାରେ ଅଛି। ଆଉ ମୋ ସପ୍ କେବଳ ପୂଜାରେ ଥିବ, କିନ୍ତୁ ଅଧିକ ମାତ୍ରାରେ ଖେଳନା, ଛୋଟ ଛୁଆମାନଙ୍କର ଖେଳନା ଅଛି। ଇଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ଲଟକନ। ଇଏ ଦେଖନ୍ତୁ, ଏଇ ଲଟକନ ଆଉ ସିନ୍ଦୁର ଫରୁଆ ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଝୋଟି ରଖା, ଏପଟେ ପର୍ସ ସବୁ କିଛି ଆଭେଲେବଲ୍ ଅଛି। ଭାଇଙ୍କର ବେଗ୍ କାଉଣ୍ଟର ଦେଖନ୍ତୁ, ବିଭିନ୍ନ ଛୋଟ ଲେଡ଼ିଜ୍ ପର୍ସ ଆଉ ବେଗ୍ କାଉଣ୍ଟର ଦେଖନ୍ତୁ। ଏ ଛୋଟ ପିଲାମାନଙ୍କର ଦେଖନ୍ତୁ, ସୁନ୍ଦର ସୁନ୍ଦର ପର୍ସ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଲଗା ଟାଇପ୍ର, ଏଇ ଅଲଗା ଟାଇପ୍ର, ଏଇ ଗୋଟେ ଛୋଟ, ସବୁ ଛୋଟ ପିଲାଙ୍କ ଭଲ, ବହୁତ ସୁନ୍ଦର ସୁନ୍ଦର। ବଡ଼ ଲୋକର ବି ଭଲ ଅଛି ଦେଖନ୍ତୁ। ମୋର ଭେଜ୍ ଥାଳି ଆସି ପ୍ରାଇସ୍ 140 ଟଙ୍କା। ଗୋଟେ ଦୁଇଟା ରୁଟି ଦେଇଛନ୍ତି, ଭାତ କିଛି ଅଛି, ତରକାରୀ ଦେଖିବ ଅଛି, ଏଇଟା ଚଟଣି ଟାଇପ୍ର ଅଛି, ଡାଲି, ଏଇଟା କ'ଣ ଗୋଟେ ଦେଇଛନ୍ତି, ଟିକେ ଖାଇ ନେବା। ମୋର ଖାଇବା ଫିନିଶ୍ କରିବି। ଫିନିଶ୍ କଲା ପରେ ଏଇଟା ଭାଇ ଅଟାର ନାହିଁ, ମଇଦା ଦେଇଛନ୍ତି। ମଇଦାର ଡାଇଜେଷ୍ଟ ହେବନି, ତଥାପି ଖାଇ ନେବା। ଯାହା ବି ଟିକେ ମିଳିଛି ଖାଇ ନେବା, ଆଉ ମିଳିବନି ଭଲ। ଆଉ ଓଡ଼ିଶା ଖାଇବା ତ କୋଉଠି ବି ମିଳୁନି, ଯୋଉଠି ଯିବ ଏମିତି ଖାଇବା ପଡ଼ୁଛି ଆଡ଼ଜଷ୍ଟରେ। ମନ ଶାନ୍ତି ହେବନି ଖାଇବି। ପ୍ରଭୁଙ୍କ ଦର୍ଶନ ସରିଲା, ମାର୍କେଟ ବି ବୁଲା ସରିଲା। ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି କାଲି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy.